So hello dear students, welcome again to our channel Quick Note. Myself Parmeshwar sir. ତ ପିଲାମାନେ, ଆଜି ତୁମ ପାଇଁ ଗୋଟେ ବିଷୟ ଡିସ୍କସନ୍ କରିବି। ସେଇଟା ହେଉଛି ଗୋଟେ ପୋଏମ୍ଟିଏ, when I grow up. ତ ସେଇଟାର ବିଷୟଟା ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଆଜି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଯେଉଁମାନେ ବି ଚ୍ୟାନେଲ୍ ପେଜ୍ରେ ଆଭେଲେବଲ୍ ଅଛି, ଯେଉଁମାନେ ଦେଖିନାହ, ନିହାତି ଭାବରେ ତାକୁ ଚେକ୍ କରିନିଅ। You can check it now. ତ ଆରାମସେ ଯେଉଁଟାକି ଆମେ ବୁଝେଇବା, ବର୍ତ୍ତମାନ ଡିସ୍କସନ୍ କରିବା, ତୁମେ ନିହାତି ଭାବରେ ବୁଝିପାରିବ ଯଦି ଭିଡ଼ିଓଟିକୁ ଆଗେ ପ୍ରଥମେ ଦେଖିଦେବ। When I grow up, ଯେତେବେଳେ ମୁଁ ବଡ଼ ହେବି, ବହୁତ ସୁନ୍ଦର ଭାବରେ ଡେସ୍କ୍ରାଇବ୍ କରାହେଇଛି। ତୁମେ ଚ୍ୟାନେଲ୍ ପେଜ୍ରେ ଆଭେଲେବଲ୍ ଅଛି, ନିହାତି ଭାବରେ ଟିକେ ଦେଖିଦିଅ। ବର୍ତ୍ତମାନ ଆସ ଡିସ୍କସନ୍ କରିବା। ତ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ। ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର ଆଉ ଭିଡ଼ିଓଟିକୁ ଲାଇକ୍ କର, ଯାହାଫଳରେ କି ଇନ୍ସପିରେସନ୍ ମିଳିବ। ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁ ପ୍ରତିଦିନ ଅପଲୋଡ଼ ଦିଆହେବ। ଦେଖ, ବିଷୟରେ ଫାଷ୍ଟ ଯେଉଁଟା ଆମର କୋଶ୍ଚିନ୍ ରହିଛି, "Who is I in the poem?" ତ ବିଷୟଟି ମୁଁ ଖାଲି ଟିକେ ଜଷ୍ଟ ତୁମକୁ ସମ୍ୟକ ସୂଚନା ଦେଇଦେଉଛି ଯେ ବିଷୟରେ କୁହାହେଇଛି ବା ଯେଉଁ ପୋଏମ୍ରେ କୁହାହେଇଛି, ଗୋଟେ ଛୋଟ ପିଲାଟିଏ ଯେତେବେଳେ ଛୋଟ ଥାଏ, ସେ different types of thoughts, ideas ତା ମୁଣ୍ଡ ଭିତରେ ସବୁ ଥାଏ। ବଡ଼ ହେଲେ ସେ ଚାହୁଁଥାଏ ଏଇଟା କରିବି, ସେଇଟା କରିବି, ସେଇଟା କରିବି, କିନ୍ତୁ ପ୍ରକୃତରେ ବଡ଼ ହେଲା ବେଳକୁ କିଛି ଚେଞ୍ଜ ଚାଞ୍ଜ ହେଇଯାଇଥାଏ। ତ ସେମିତି କିଛି ଫିଲିଙ୍ଗସଟା ଆମର ପୋଏଟଙ୍କର ଆସିଛି। ପୋଏଟ୍ ତାକୁ ଏକ୍ସପ୍ରେସ୍ କରିବା ପାଇଁ ଚାହିଁଛନ୍ତି ଯେ କେଉଁ କେଉଁ ପ୍ରକାରର ସବୁ ଚିନ୍ତାଧାରା ତାଙ୍କ ମୁଣ୍ଡକୁ ସେତେବେଳେ ଆସିଥିଲା ଯେତେବେଳେ ସେ ଛୋଟ ଥିଲେ। ହେଲା କି? ଦେଖ, "Who is I in the poem?" ତ ଏ ପୋଏମ୍ ଭିତରେ ଆଇ ଯେତେବେଳେ ଲେଖା ହେଉଛି, ସେଇଟା କାହାକୁ ବୁଝାଉଛି? ହେଲା କି? ସେଇଟା ଏମିତି ଲେଖିପାରିବ, "I refers to the poet or the child." ତ ଯେହେତୁ ଛୋଟ ଥିଲେ ସେତେବେଳେ, ଏଠି ଚାଇଲ୍ଡ କଥାକୁ ଡେସ୍କ୍ରାଇବ୍ କରାହେଉଛି, ସେଇଟା ଲେଖିପାରିବ, ନଚେତ୍ ପୋଏଟ୍ ମଧ୍ୟ ଲେଖିପାରିବ। ସେଇଟା ଦେଖ, ଏମିତି ଲେଖା ହେଇଛି, "The poet is I in the poem." ତ ପୋଏଟ୍ ହଉ, ତୁମେ ଚାଇଲ୍ଡ ଲେଖିପାରିବ, ସିଏ ହେଉଛି ଆଇ। ତ ଅର୍ଥ ଯେଉଁ ଆଇଟା ବ୍ୟବହାର ହେଇଛି, ସେଇଟା ପୋଏଟ୍ ପାଇଁ ବା ସେ ଯେଉଁ ଚାଇଲ୍ଡ ପାଇଁ ବ୍ୟବହାର ହେଇଛି। ତାପରେ ଦେଖ, "What does the child want to be in the first stanza?" ଦେଖ, ଯେମିତି ଏବେ କହିଲି କି ବହୁତ ଗୁଡ଼ିଏ ଚିନ୍ତାଧାରା ସେ କରିଛନ୍ତି ହେବା ପାଇଁ, ତ ଫାର୍ଷ୍ଟ ଷ୍ଟାଞ୍ଜାରେ ସେ କ'ଣ ସବୁ ଚିନ୍ତାଧାରା କରିଥିଲେ ଦେଖ। In the first stanza, the child wants to be a detective with a master key. ତ ସେ ଚାହୁଁଥିଲେ ଯେ ଗୋଟେ ମାଷ୍ଟର କିରେ, ବୁଝିପାରୁଛ ନା ନାହିଁ, ଗୋଟେ ଏମିତି ମାନେ ଗୋଟେ ଖତରନାକ ଚାବି, ଯେମିତିକି ସବୁ ଗୁଡ଼ାକ ରହସ୍ୟ ଖୋଲି ହେଉଥିବ, ବୁଝିପାରୁଛ ନା ନାହିଁ? ସେମିତି ହେବା ପାଇଁ ଗୁଇନ୍ଦା, ଡିଟେକ୍ଟିଭ ମାନେ ଜାଣିଥିବ ଗୁଇନ୍ଦା। ତ ସେମିତି ଗୋଟେ ମାଷ୍ଟର କିରେ ସେ ଗୁଇନ୍ଦା ହେବାକୁ ଚାହୁଁଥିଲେ ପ୍ରଥମେ ପ୍ରଥମେ। ତାପରେ 3 ନମ୍ବରରେ ଦିଆଯାଇଛି, In the second stanza, the child likes three professions. ତ ଆମେ ଯେଉଁ ସେକେଣ୍ଡ ଷ୍ଟାଞ୍ଜା ଦେଖିବା, ସେଠି ତିନିଟା ପ୍ରଫେସନ୍କୁ ସେ ପସନ୍ଦ କରିଛନ୍ତି। ତ ସେଗୁଡ଼ା କ'ଣ? In the second stanza, the child likes soldier, ହେଲା, ଆଉ sailor and the zoo keeper professions. ତ ତିନିଟା ପ୍ରଫେସନ୍ ଦେଖ, ଗୋଟେ ହେଉଛି ସୋଲଜର, ଆଉ ଗୋଟେ ହେଉଛି ସେଲର। ସୋଲଜର ମାନେ ଜାଣିଥିବ ସୈନିକ, ସେଲର ମାନେ ନାବିକ, ଯେଉଁମାନେ ସବୁ ସମୁଦ୍ର ଫମୁଦ୍ରରେ ସବୁ ମାନେ ସିପ୍ ଫିପ୍ ସବୁ ଚଲାନ୍ତି। ଆଉ ଜୁ କିପର ତ ଜାଣିଥିବ, ଯେଉଁମାନେ ସବୁ ଚିଡ଼ିଆଖାନାରେ ଜଗୁଛନ୍ତି। ସେମିତି ପ୍ରଫେସନ୍ ତିନିଟାକୁ ସେ ବହୁତ ପସନ୍ଦ କରୁଥିଲେ। 4 ନମ୍ବର ଦେଖ, In which stanza does the poet describe a child's interest for music? ତ ମ୍ୟୁଜିକ୍ ପାଇଁ ବି ମଧ୍ୟ ତାଙ୍କର ଇଣ୍ଟରେଷ୍ଟ ଅଛି, କିନ୍ତୁ ସେଇଟା କେଉଁ ଷ୍ଟାଞ୍ଜାରେ ଥିଲା? The poet describes the child's interest for music in the third stanza. ତ ଥାର୍ଡ଼ ଷ୍ଟାଞ୍ଜାରେ ସେ ତାଙ୍କର ମ୍ୟୁଜିକ୍ ପ୍ରତି ଥିବା ଇଣ୍ଟରେଷ୍ଟଟାକୁ ମଧ୍ୟ ଡେସ୍କ୍ରାଇବ୍ କରିଛନ୍ତି, ଅର୍ଥ ବର୍ଣ୍ଣନା କରିଛନ୍ତି। 5 ନମ୍ବର ଦେଖ, How does he want to fly to the moon? ତ ସେ କେମିତି ଚାହୁଁଛନ୍ତି ଯେ ଜହ୍ନକୁ ଉଡ଼ିଯିବା ପାଇଁ? ତୁମର ମଧ୍ୟ ଛୋଟବେଳେ ଇଚ୍ଛା ଥିବ ଯେ ମୁଁ ବି ଜହ୍ନକୁ ଯାଆନ୍ତି, ଜହ୍ନ ବହୁତ ଦୂର ଆକାଶରେ ଅଛି, ବୁଝିଲେ କି? ତ ସେମିତି ବି କିଛି ଫିଲିଙ୍ଗ ତାଙ୍କ ମନରୁ ମଧ୍ୟ ଆସିଛି। ସେ କ'ଣ କହୁଛନ୍ତି ଦେଖ, He wants to buy a private spaceship and fly to the moon in it. ତ ତା ଭିତରେ ବସି କେଉଁଟା କିଣିବେ ନା ଗୋଟେ ପ୍ରାଇଭେଟ୍, ଅର୍ଥ ନିଜସ୍ୱ ଗୋଟେ ସ୍ପେସ୍ ସିପ୍ କିଣିବେ, ହେଲା କି, ମହାକାଶ ଯାନ ଯେଉଁଟା, ଆଉ ଉଡ଼ିଯିବେ କେଉଁଠିକି? ମୁନ୍ ପାଖକୁ ଚାଲିଯିବେ ବୁଲିବା ପାଇଁ, ବୁଝିପାରୁଛ ନା ନାହିଁ? ତ ଏମିତି କିଛି ଚିନ୍ତାଧାରା ତାଙ୍କର ଆସିଛି। ତାପରେ ଦେଖ, What does the child want in stanza 4? ତ ଷ୍ଟାଞ୍ଜା 4ରେ କ'ଣ ଚାହିଁଛନ୍ତି? ପୁଣି ଥରେ ଚାହିଁଛନ୍ତି, କ'ଣ ଚାହିଁଛନ୍ତି ଦେଖ। The child wants to be an express diesel train driver or a light house keeper in stanza 4. ତ ଏଠି ଦୁଇଟା କଥା ଚାହିଁଛନ୍ତି। ଗୋଟେ ହେଉଛି ଏକ୍ସପ୍ରେସ୍ ଡିଜେଲ୍ ଟ୍ରେନ୍। ଆଗରୁ ସବୁ ଡିଜେଲ୍ ଟ୍ରେନ୍ ଥିଲା, ଏବେ ସବୁ କରେଣ୍ଟ ହେଇଗଲାଣି, କିନ୍ତୁ ଆଗରୁ ଡିଜେଲରେ ମଧ୍ୟ ଟ୍ରେନ୍ ଚାଲୁଥିଲା। ତ ସେତେବେଳେ ସେ ଡିଜେଲ ଟ୍ରେନ୍ର ଡ୍ରାଇଭର ହେବା ପାଇଁ ଚାହିଁଥିଲେ। ଆଉ ମଧ୍ୟ ଯେଉଁଟା ଲାଇଟ୍ ହାଉସ୍ କିପର, ଜାଣିଥିବ, ଆମର ବତି ଘର ଥାଏ, ସବୁ ଲାଇଟ୍ ଜଳୁଥାଏ, ସେଠି ମଧ୍ୟ ଗୋଟେ ଜଗୁଆଳି ହେବା ପାଇଁ ଚାହିଁଥିଲେ। କେଉଁଠି? ଷ୍ଟାଞ୍ଜା 4ରେ। ତାପରେ 7 ନମ୍ବର ଦେଖ, Is the last stanza different from other stanzas? ତ ଯେଉଁଟା ଲାଷ୍ଟ ଷ୍ଟାଞ୍ଜା ଅଛି, ସେଇଟା ନିହାତି ଭାବରେ ଡିଫରେଣ୍ଟ ଥିଲା। କ'ଣ ପାଇଁ ଦେଖ, ହାଉ, କିପରି? Yes, the last stanza is different from other stanzas. ତ ଲାଷ୍ଟ ଷ୍ଟାଞ୍ଜାଟା ଅଲଗା ଷ୍ଟାଞ୍ଜା ଠାରୁ ଭିନ୍ନ। କ'ଣ ପାଇଁ? Because in last stanza he wants to do all the professions one by one. ତ ଲାଷ୍ଟକୁ ସେ ସର୍ବଶେଷରେ କ'ଣ କହିଛନ୍ତି ଯେ ମୁଁ ସବୁ ଗୁଡ଼ାକ ଗୋଟା ପରେ ଗୋଟା ପରେ କରିଚାଲିବି। But in other stanzas he is in confusion to choose one particular profession. ତ ଅଲଗା ଷ୍ଟାଞ୍ଜାରେ ସେ କ'ଣ ନା ସେ ସବୁବେଳେ କନଫ୍ୟୁଜନ୍ ଅଛନ୍ତି, ମୁଁ ଏଇଟା ହେବି କି ସେଇଟା ହେବି କି ସେଇଟା ହେବି, ଏଇଟା ହେବି, ଏମିତି କନଫ୍ୟୁଜନ୍ ଭିତରେ।
ସବୁବେଳେ ରହୁଥିଲେ। କିନ୍ତୁ ଲାଷ୍ଟ ଷ୍ଟାଞ୍ଜାରେ ସେ କହୁଛନ୍ତି ଯେ ସବୁ ଗୁଡ଼ାକ ମୁଁ ଗୋଟା ପରେ ଗୋଟା ଶିଖିବି ବା ଗୋଟା ପରେ ଗୋଟା ବୃତ୍ତି ସବୁ କରିବି। ତାପରେ ଦେଖ କ'ଣ ଦିଆହେଇଛି। ଏଇଟା ଟିକେ ଘୁଞ୍ଚେଇ ଦେବା ଆଡ଼କୁ। ଦେଖ, ତାପରେ ଦିଆହେଇଛି, which two lines of the last stanza tell the reason why he wants to take up different jobs? ତ ସେ ଯେଉଁ ଭିନ୍ନ ଭିନ୍ନ କାମ କରିବେ ବୋଲି, ବୁଝିପାରୁଛ ନା? ଲାଷ୍ଟ ଷ୍ଟାଞ୍ଜା ଯେଉଁଟା କୁହାହେଇଛି, ସେଇଟା କୁହାହେଉଛି। ଆଉ ଥରେ ପଢ଼ିଦେଉଛି କ୍ୱେଶ୍ଚିନ୍ ଦେଖ। Which two lines of the last stanza, last ଷ୍ଟାଞ୍ଜାର କେଉଁ ଦୁଇଟା ଲାଇନ୍, ଟେଲ୍ the reason, କାରଣ ବତାଏ, why he wants to take up different jobs? ତ କ'ଣ ପାଇଁ ସେ ଭିନ୍ନ ଭିନ୍ନ ଜବ୍ କରିବା ପାଇଁ ଚାହୁଁଥିଲେ? ଦେଖ, the first two lines of the last stanza tell us the reason why the child wants to take up different jobs. ତ ଫାଷ୍ଟ ଯେଉଁଟା ଦୁଇଟା ଲାଇନ୍ ଅଛି, ସେଇଟା ଆମକୁ ସୂଚେଇ ଦେଉଛି ଯେ ତାଙ୍କର କାରଣ କ'ଣ ଥିଲା, ଯେ କ'ଣ ପାଇଁ ସେ ଚାହୁଁଥିଲେ ଡିଫରେଣ୍ଟ ଜବ୍ କରିବା ପାଇଁ ୱାନ୍ ବାଇ ୱାନ୍। ଦେଖ, 9 ନମ୍ବରରେ, does he want to take up only one job he describes or all the jobs one after another? He wants to take up all the jobs he describes one after another. ତ ଯେତିକି ଡେସ୍କ୍ରାଇବ୍ ସେ କରିଛନ୍ତି, ହେଲା କି, ଯେଉଁ ଯାହା ଯାହା ହେବା ପାଇଁ ସେ ଡେସ୍କ୍ରାଇବ୍ କରିଛନ୍ତି, ସେ କହୁଛନ୍ତି ଯେ ଗୋଟା ପରେ ଗୋଟା ମୁଁ ସବୁ ଗୁଡ଼ାକ କରିବି, ସେ ଯେଉଁ ଜବ୍ ଗୁଡ଼ାକ ସବୁ କରିବି। ବୁଝିପାରୁଛ ନା ନାହିଁ? ତାପରେ 10ରେ କ'ଣ ଦିଆହେଲା? 10 ଦିଆଯାଇଛି, which word or phrase tells so in the last stanza? ତ ଏମିତି ଲାଷ୍ଟ ଷ୍ଟାଞ୍ଜାରେ କେଉଁଟା ଶୋ କରୁଛି? ଦେଖ, ସେ ଗୋଟେ କଥା କହିଥିଲେ, ସେଇଟା ଡାଇରେକ୍ଟ ଏଠି ଲେଖା ହେଇଛି ସେ ଲାଇନ୍ଟା, I think I will be all these things and go on taking turns. ମାନେ ସବୁ ଜିନିଷ ଗୁଡ଼ାକ ମାନେ ଗୋଟେ ପରେ ଗୋଟେ କରିଚାଲିବି। These words, phrases, ତୁମେ ଯାହା କହିପାର, in the last stanza tell us so. ତ ଏମିତି କଥା ଏଇ ଯେଉଁଟା ଆମର କିଏ କହୁଛି, ଏଇ ଯେଉଁଟା ଲାଇନ୍ ରହିଲା, ସେଇଟା ଆମକୁ ସୂଚାଉଛି ଯେ ସେ ସବୁ କରିବାକୁ ଚାହୁଁଥିଲେ। ବୁଝିପାରିଲ? ତାପରେ 11 ନମ୍ବର ଦେଖ, why does he want to take up all the jobs one after another? ତ କ'ଣ ପାଇଁ ସେ ଚାହୁଁଥିଲେ ଯେ ସବୁ ଗୁଡ଼ାକ ଗୋଟା ପରେ ଗୋଟା କରିବା ପାଇଁ, ହେଲା କି? ଦେଖ, ତାର ଆନ୍ସର୍ଟା କ'ଣ ହେବ? He wants to take up all the jobs one after another because the more one knows different things, the more one learns. ତ ସେ କହିବା କଥା ହେଉଛି, ଯେତେ ପ୍ରକାର କଥାକୁ ଆମେ ମାନେ ଜାଣିବା ପାଇଁ ଚେଷ୍ଟା କରିବା ବା ସେଥିପାଇଁ ଆମେ ଇଣ୍ଟରେଷ୍ଟ ଦେବା, ସେତେ ନୂଆ ନୂଆ କଥା ଗୁଡ଼ାକ ନିଶ୍ଚିତ ଭାବରେ ଆମେ ଜାଣିବା, ଆମ ନଲେଜ ବଢ଼ିବ। ତ ଏମିତି କିଛି ଡେସ୍କ୍ରାଇବ୍ ସୁନ୍ଦର ଭାବରେ ସେ କରିଛନ୍ତି। ଆମେ କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିଦେଲେ। ଆଉ ଲାଷ୍ଟଲି ମଧ୍ୟ ପୁଣି ଥରେ ସେଇ ଗୋଟେ କଥା, ଛୋଟିଆ କଥା ରିକ୍ୱେଷ୍ଟ କରିବି ଯେ ଚ୍ୟାନେଲକୁ ଯିଏ ଆସୁଛ, ନିହାତି ଭାବରେ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କର ଆଉ ଲାଇକ୍ ମଧ୍ୟ କରିବ। ବାସ୍, ଆଉ ଯଦି କିଛି ଦରକାର ହେଉଛି ତୁମର କଣ୍ଟେଣ୍ଟ, ତାହେଲେ ମୋତେ କମେଣ୍ଟ କର। କମେଣ୍ଟ କଲେ ନିହାତି ଭାବରେ ମୁଁ ତୁମ ପାଇଁ ଅଲଗା ଅଲଗା ସବୁ କଣ୍ଟେଣ୍ଟ ବନେଇଦେବି। କେବଳ ଇଂଲିଶ ନୁହେଁ, math, English, science, SST, whatever the subject you need, ସବୁ ତୁମେ କମେଣ୍ଟ କଲେ ମୁଁ ତାକୁ ସବୁ ବନେଇଦେବି। ତ ଚାଲ, ଆମେ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଭେଟା ଭେଟି ହେବା। So till then, take care of yourself.